ଆଜି ଆମେ ବନାମା ଲିକ୍ୱିଡ଼ ଆଲୁ ପରାଠା। ନା ଆମେ ଅଟା ଚିଟକିମା, ନା ହିଁ ତ ବେଲମା, ଆଉ ଆମେ ଆଲୁ ପରାଠା ବନାମା। ଭିଡ଼ିଓଟା ଭଲ ଲାଗବା ଯଦି ଚ୍ୟାନେଲକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଲିକ୍ୱିଡ଼ ଆଲୁ ପରାଠା ବନାବାର ଲାଗି ଆମେ ଇନ ଅଟା ନେଇଯିମା। ମୁଇଁ ଇନ 250 ଗ୍ରାମ ଅଟା ନେଇଛେ। ଇନ ଆମେ ସ୍ୱାଦ ଅନୁସାରେ ଲୁଣ ନେମା। ମୁଇଁ ଇନ ଏଇ ଚାମଚରେ 2 ଚାମଚ ଲୁଣ ନଉଛେ। ଇନ ଆମେ 1 ଚାମଚ ଜୁଆନି ନେଇଯିମା, 1 ଚାମଚ ଗୋଟା ଜିରା ନେଇଯିମା। ମୁଇଁ ଇନ ଧଲା ରାଶି ନେଇଛେ। ଆମେ ଇନୁ ପାଣି ଦେଇଦେମା। ପାଣି ଦେଇକରି ଆମେ ଏନ୍ତା ମିକ୍ସ କରିଦେମା। ଆମେ ଇନୁ ଆଲୁ ପରଠା ବନଉଛୁ, ସେଥିଲାଗି ଆମେ ଇନୁ ସିଝାଲା ଆଲୁ ନେଇଯିମା। ମୁଇଁ ଇନୁ 2ଟା ସିଝାଲା ଆଲୁ ନେଇଛେ। ଆଲୁକେ ଆମେ ଏନ୍ତା କୁରି କରି ଦେଇଦେମା। ଇନୁ ଆମେ କିଛି ଧନିଆ ପତ୍ର ନେଇଯିମା। 1 ଚାମଚ ହଳଦୀ ପାଉଡ଼ର ଦେଇଦେମା। ଏସବୁକେ ଆମେ ଇହାଦେ ମିକ୍ସ କରିଦେମା ଏନ୍ତା। ଆଲୁ ପରାଠା ବନାବାର ଲାଗି ବ୍ୟାଟରଟା ବନିଯାଇଛେ। ଆମେ ଏନ ଏତ୍କି ପତଲା କର୍ମା, ବେଶୀ ପତଲା ନାଇଁ କରୁ, ନହେଲେ ଆଲୁ ପରାଠା ଭଲ୍ ନାଇଁ ବନି। ମୁଇଁ ଇନ ଗ୍ୟାସ୍ରେ ପ୍ୟାନ୍ ବସେଇ ଦେଇଛେ, ପ୍ୟାନ୍ଟା ଗରମ ହେଲାନ। ଗୋଟେ ନୁ 2 ଚାମଚ ବାଗି ଆମେ ବ୍ୟାଟରକେ ଦେଇଦେମା ପ୍ୟାନ୍ରେ। ଗ୍ୟାସ୍ର ଫ୍ଲେମ୍କେ ଆମେ ଲୋ ରଖ୍ମା। ତଲଟା ସିଝିଗଲାନ, ଆମେ ଉଲ୍ଟେଇ ଦେମା। 1 ଚାମଚ ତେଲ ଦେଇଦେମା ଆମେ ତାର ଉପରେ। ଆମେ ଏନ୍ତା ଉଲ୍ଟି ପୁଲ୍ଟି କରି ଦୁଇ ସାଇଡ଼୍ରେ ତେଲ ଦେଇଦେମା। ପରଠାଟା ଦୁଇ ସାଇଡ଼୍ରେ ସିଝବାର ତକ ଆମେ ଏନ୍ତା ଉଲ୍ଟି ପୁଲ୍ଟି ଦେମା। ଦେଖୁନ୍, ଇନ ଆଲୁ ପରଠାଟା ହେଇଗଲାନ, ଆମେ ଗୋଟେ ପ୍ଲେଟ୍ରେ ରଖିଦେମା। ବାକି ସବୁ ଯେନ୍ ବ୍ୟାଟର୍କେ ବି ଆମେ ରଖିଛୁ, ଏନ୍ତା ଗୋଟେ ନୁ 2 ଚାମଚ ପ୍ୟାନ୍ରେ ଦେଇକରି ଆମେ ଆଲୁ ପରଠା ବନେଇ ପକାମା। ବିନା ଅଟା ଚିଟକି କରି, ନାହିଁ ତ ଆମେ ବେଲି କରି ବହୁତ ହି ସୁନ୍ଦର ଆଲୁ ପରଠା ବହୁତ ହି କମ୍ ସମୟରେ ବନେଇ ପାରମା। ଦେଖୁନ୍, ଇନ ବହୁତ ହି ସୁନ୍ଦର ଟେଷ୍ଟି ଲିକ୍ୱିଡ଼ ଆଲୁ ପରାଠା ବନିଛେ।